ମୋବାଇଲ ଆଇଟା ସେଟା। ନମସ୍କାର ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି, ଆମେ ମଧ୍ୟ ଭଲ ଅଛୁ। ପିଙ୍କି ବି ଅଛି ସେପଟେ, ଦେଖି ଟିକେ ପିଙ୍କି ଆଉ ମା ବି ସେପଟେ ଆସିଛି। ଆମେ ସାଙ୍ଗର ମାନେ ଆଜି ଆସିଛେ, ଆଉ ଆସିଛେ ଆମେ ଆମର ଆଉ ଶିମଳା ମନ୍ଦିରକୁ। ସେ ରହିଲା ଶିମଳା ମନ୍ଦିର ସେପଟେ। ଆଉ ବର୍ତ୍ତମାନ ଆମେ ଏପଟେ ଆସିଛୁ ହୃଦୟକୁ ନେଇକି। ଆଉ ସକାଳୁ ସକାଳୁ ମାନେ ଗୋବର ଫୋବର ସବୁ ଦେଇସାରିକି, ଆଉ ଗୋବର ଫୋବର ସବୁ ଦେଇସାରିକି ରେଡ଼ି, ମାନେ ସବୁ ରେଡ଼ି କରିକି ଏପଟେ ଆସିଛେ। ଦେଖିନିଅନ୍ତୁ କିସ କିସ ନେଇକି ଆସିছে ଆମର ଏପଟେ। ପତ୍ର, କଦଳୀ ପତ୍ର, ଗାମୁଛା ଏଟା ଗୋଟେ ଆହୁରି ଅଛି ଆମର ଏଠି। ଏପଟେ ଆହୁରି ଦୁଇଟା ଅଛି, ଏଠି ଆଉ ଗୋଟେ ଅଛି। ତାପରେ ଏପଟେ ଜରି ଗୁଡ଼ାରେ ଦେଖିନିଅନ୍ତୁ, ଏଗୁଡ଼ାରେ ସବୁ ଚାଉଳ ଅଛି, କ୍ଷୀର ଅଛି, ସେଗୁଡ଼ା ସବୁ ନେଇକି ଆସିଛେ। ଏପଟେ ରୀତି ବି ଏପଟେ ଅଛି ଡ୍ରେସ୍ ପିନ୍ଧି, ଆଉ ଏପଟେ ଦୀପ ବି ଆସିଲା। ତ ଆସିছে ଆମର ଯେଉଁ ମାନେ ଆମର ମୟୂରଭଞ୍ଜ ସାଇଡ଼୍, ଆଉ ଅଲଗା କେନ୍ ସାଇଡ଼୍ରେ ମୁଁ କହିପାରିବିନି, କିନ୍ତୁ ଆମର ଯେଉଁ ମୟୂରଭଞ୍ଜ ସାଇଡ଼୍ରେ ଯେଉଁଟା ଆମର ଗୋଟେ ଅଛି ରୀତିନୀତି ଅଛି ଯେ ମାନେ ଚୁଟି ମାନେ ଦିଆଯାଏ ପୁଅ ପିଲାମାନଙ୍କର। ଝିଅ ପିଲାମାନଙ୍କର ଅଧିକାଂଶ ମୁଁ ଦେଖିନି, କିନ୍ତୁ ଅଧିକାଂଶ ପୁଅ ପିଲାମାନଙ୍କର ମାନେ ଚୁଟି ସବୁ ଦିଆଯାଏ ବାରେ ଯାହାର ଯେଠି ମାନସିକ ଥାଏ। ତ ଆମର ରୀତି ବାବାର ତ ଏଇଠି ଆମର ଶିମିଳେଶ୍ୱରରେ ଥିଲା, ତ ତେଣୁ କରିକି ତାକୁ ନେଇକି ଆସିছে। ଆଉ ମାନେ ବହୁତ ଆଗରୁ ଦେବା କହୁଥିଲେ, ତ ସେତେବେଳେ ତାକୁ ମାନେ ଥଣ୍ଡା ବି ଟିକେ ହେଇଥିଲା, ଆଉ ଦେହ ବି ଟିକେ ଟିକେ ମାନେ ଠିକ୍ ନଥିଲା। ତାପରେ ବୟସ ବି ସେମାନେ କୁହନ୍ତି ମାନେ ଅଜଡ଼ା ବର୍ଷ, ମାନେ ବୟସ ହେଲେ ହେଇକି ଦିଅନ୍ତି ଅଜଡ଼ା ବର୍ଷରେ। ତ ତେଣୁ କରିକି ଏଇଟା ଆମର ରୀତି ବାବାର ମାନେ 2 ବର୍ଷ 7 ମାସ କି 7 ମାସ ଚାଲିଲା, ତ ତେଣୁ କରିକି ତାକୁ ନେଇକି ଆସିଛେ। ଆଉ ତାର ମାନେ ଚୁଟି ସବୁ ମୁଣ୍ଡନ କରାଯିବ ଆଜି, ତ ତେଣୁ କରିକି ନେଇକି ଆସିଛେ। ଆଉ ଗତକାଲି ମାନେ ଭିଡ଼ିଓ ମୁଁ ଅପଲୋଡ଼ କରିପାରିଲିନି, କାରଣ ମାନେ ଦିନ ସାରା ମାନେ ଏମିତି ମାନେ କଷ୍ଟ ହେଲା ମୋତେ, ମୁଁ ଭିଡ଼ିଓ ବନେଇ ପାରିଲିନି। ଆଜି ବି ସୁଦ୍ଧା ଏମିତି ଲାଗୁଛି ମୋତେ, ମାନେ ଜ୍ୱର ଜ୍ୱର ଭିତରେ ଭିତରେ ଲାଗୁଛି, ମାନେ ଏମିତି କୁଟୁଛି, ମାନେ ଜ୍ୱର ପୁରା ଲାଗୁଛି। ଆଉ ତେଣୁ କରିକି ମୁଁ ଆଦା କିଛି କରିକି ଆସିନି। ଏଇଠି ମୁଁ ଟିକେ ଗାଧେଇତେ ତ ନିହାତି ପଡ଼ିବ ଏଇଠି, ଯେହେତୁ ମାନେ ତାକୁ ଧରିକି ବସିତେ ହେବ, ତ ତେଣୁ କରିକି ମୁଁ ଗାଧେଇବି ଏଇଠି। ଆଉ ଏଠି ଆମର ପାଖରେ ଯେଉଁ ଆମର ବୁଢ଼ା ବଳଙ୍ଗି ବହିକି ଯାଇଛି ସେପଟ। ଆଉ ଚାଲ ଆଗ ଏପଟେ ସବୁ ନେଇକି ଆସିଛେ ସବୁ ଆମର ଯାହା ସବୁ ଜିନିଷପତ୍ର। ସେପଟେ ସବୁ ଛୁଆ ଗୁଡ଼ାକ ସେପଟେ ସବୁ ଚୁଟି କାଟୁଛନ୍ତି ସେପଟେ। ଆଉ ରୀତି ଭାବେ ବର୍ତ୍ତମାନ ଆମର କାଟାଯିବ ନା। କି ହେଲା, କି ହେଲା? ହଁ, କି ହେଲା, କି ହେଲା? ହଁ, ତ ମ୍ୟାମେ ତ କିସ ହେଲା କୁସ କୁହ। ଏ ରହିଲା ମନ୍ଦିର ସେପଟେ। ଆଉ ବର୍ତ୍ତମାନ ରୀତି ବାବା କିସ ପାଇଁ ତାର ଦୌଡ଼ିছে ଦେଖିନିଅନ୍ତୁ। କିଆଡ଼େ ଯାଉଛ କିଆଡ଼େ? ଏଇ ଯାଉଛ କିଆଡ଼େ? ସେ ପରେ ନେବା, ଆସ ଆସ, ପରେ ନେବା ଆସ, ପରେ ନେବା ଆସ। ଏପଟୁ ଗଲାବେଳକୁ ସେ ଦେଖିପାଇଥିଲା ଏଇଟା, ଦେଖିନିଅନ୍ତୁ ଏଇଟା ସେ ଆଣିବା ପାଇଁ ଦୌଡ଼ିଥିଲା ସେପଟେ। ତାର ନିଆ ହେଲା ବର୍ତ୍ତମାନ ତାର କମ୍ପ୍ଲିଟ୍। ଆଉ ମନ୍ଦିରର ଠିକ୍ ଏପଟ ସାଇଡ଼୍ରେ ଅଛି ଆମେ, ଏଟା ହେଲା ପୂର୍ବ ସାଇଡ଼୍। ଏ ସାଇଡ଼୍ ସବୁ ଆମର ମେଳା ଫେଳା ସବୁ ବସିଥାଏ ଶିବରାତ୍ରି ବେଳକୁ। ଚାଲ, ସବୁ ସେମାନେ ପୂଜା ସବୁ କରୁଛନ୍ତି। ବର୍ତ୍ତମାନ ଚୁଟି ମୁଣ୍ଡନଟା କରାଯିବ। ଆସ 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 ଭାଇ, ଛୁଆ କେଡ଼େ କାନ୍ଦୁଛନ୍, ତାର ପୁରା ଏରିଆ କେହି ଦଉଛନ୍। ଦେଖିନିଅନ୍ତୁ, ତାକୁ ପୁରା ମୋବାଇଲ ଦେଖି ଦେଖିକି ଦୁଇ ଜଣ ପୁରା ଧରିକି ବସିଛନ୍। ଏଇ ଟାଇପ୍ର ପୁରା ମୁଣ୍ଡନ କରାହଉଛି। ଏ ମୋବାଇଲ ଆଇଟା ସେଟା କାନ୍ଦୁଛି କେଡ଼େ। ଫାଇନାଲି ଦେଖନ୍ତୁ, ଯେ ପାଖରୁ ଆରମ୍ଭ ହେଇଛି ତାକୁ ରମ୍ଭା କାମ, ସେ ପାଖରୁ ପୁରା କାନ୍ଦୁଛି, ସରିଗଲା ହେଲେ ବି। ଏଠି ଦେଖନ୍ତୁ, କଦଳୀ ପତ୍ର ସବୁ ଚୁଟି ଗୁଡ଼ାକ ରଖିଦେଇଛି, ଏଗୁଡ଼ା ସବୁ ନେଇକି ରସି ଦିଆଯିବ। ଆଉ ଏଗୁଡ଼ା ସବୁ ପାଦୁକାରୁ ଭିଜେଇକି ଭିଜେଇକି ହେଲା, ସରିଲା ତ, ଆଉ କାନ୍ଦୁଛ କି?
ସବୁ କାମ ସରିଗଲାଣି, ଆଉ ବର୍ତ୍ତମାନ ନେଇକି ଯାଉଛି ସେଗୁଡ଼ା ଚୁଟି ଗୁଡ଼ା, ସେଗୁଡ଼ା ମୁଁ ଭସେଇ ଦେବି ବର୍ତ୍ତମାନ। ଆଉ ଦେଖି ତାକୁ ଗାଧେଇ ଦେଇକି ମୁଁ ବି ଗାଧେଇବି। ଆଉ ମୁଁ ବି ଗାଧା ଗୁଡ଼ା କିଛି କରିନି, କାରଣ ସେଇଟା ଚୁଟି ଗୁଡ଼ା ସବୁ ଧରି ଧରିକି ମାନେ ବୁଲାବୁଲି କରୁଥିଲି ସବୁ। ତ ସବୁ କାମ ତ ବର୍ତ୍ତମାନ ସରିଗଲାଣି। ଆଉ କାନ୍ଦ କି ଟାଇପ୍ର ମାନେ ଷ୍ଟାର୍ଟିଂରୁ କରିକି ଚୁଟି ବାହାରେ ଯେ ପାଖରୁ ରମ୍ପା ହେଉଥିଲା, ସେ ପାଖରୁ କରିକି ଷ୍ଟାର୍ଟିଂରୁ କରିକି ଏଣ୍ଡ ପର୍ଯ୍ୟନ୍ତ, ଆଉ ତାର ମାନେ କାନ୍ଦ ଛାଡ଼ିଲାନି। ତ ଚାଲ ଗାଧେଇ ସାରେ, ତାପରେ ପୂଜା ବି କରିବା ପାଇଁ ପଡ଼ିବ। ସେଟା ଟିକେ ତେଲ ଘିଅଟା ନେଇକି ଆସିଛେ, ସେଟା ତାର ତାକୁ ଗାଧେଇ ମାନେ ଗାଧେଇ ସାରିକି ତାକୁ ମଖେଇ ଦେବା ପାଇଁ ପଡ଼ିବ। ତ ଚାଲ ଗାଧେଇ ସାରେ, ଘାଟ ପହଞ୍ଚିଗଲାଣି, ଇଏ ରହିଲା ଘାଟ, ଦେଖିନିଅନ୍ତୁ। ସୋ ଚାଲ ଗାଧେଇ ସାରେ। ପୂଜା ମାନେ ସରିଗଲାଣି, ମାନେ ଏତେ ମାନେ ବିରକ୍ତ ଲାଗୁଛି ମୋତେ, ମାନେ ଭଲ ହିଁ ଲାଗୁନି ଟୋଟାଲି, ମାନେ ଜ୍ୱର ଜ୍ୱର ଟାଇପ୍ର ଲାଗୁଛି। ମାନେ ବୁଡ଼ି ଦେଲେ ଏମିତି ବୁଡ଼ିଲି, ମାନେ ବୁଡ଼ିକି ଉଠିଲି ଠିକ୍ ମାନେ ଏମିତି ଥରଉଥିଲା ମୋତେ। ଡ୍ରେସ୍ ପତ୍ର ସବୁ ନେଇକି ଆସିଥିଲେ, ଗୋଟେ ସବୁ ପିନ୍ଧି ବର୍ତ୍ତମାନ। ଆଉ ସ୍କୁଟି ରହିଲା ପରେ ପୂଜା ସବୁ ତ ସରିଗଲାଣି। ତାପଟେ ଦେଖିନିଅନ୍ତୁ, ସିନ୍ଦୁର ଦେଇଛି ଯେ। ହଁ, ଏଠି ଦେଖିନିଅନ୍ତୁ ରୀତି ବାବା ସବୁ ପୂଜା ମାନେ ସାରିଦେଲା ସବୁ। ଆଉ ବର୍ତ୍ତମାନ ତ ଚୁଟିଆ କିଏ ନେଲା?
ଠାକୁର।
ହେଁ।
ମହାଦେବ ବାବା ନେଇଗଲା। ଟୁପି ଗୋଟେ କିଣିଦେବା ନେଇଗଲା।
ହଁ।
ଚାଲ ଚାଲ ଚାଲ।
ସୋ ଚାଲ ବର୍ତ୍ତମାନ ଘର ଆଡ଼କୁ ଯିବା, ଟାଇମ୍ ବି ବହୁତ ହେଇଗଲାଣି। ଆସିଥିଲେ ଆମେ 9ଟା ପାଖାପାଖି, ହେଇଗଲା 10:30 ପାଖାପାଖି ବୋଧେ। ଘରୁ ହିଁ ଆମର ବାହାରିତେ ଡେରି ହେଲା, କାରଣ ମାନେ ଏଗୁଡ଼ା ସବୁ ଜିନିଷ ସବୁ ଗୋବର ଦିଅ ଇଏ କର, ତାପରେ ଜିନିଷପତ୍ର ଯେତେ ସବୁ ନେଇକି ଆସିଥିଲେ ସବୁ ଗୁଡ଼ାକ ଇଏ କରି କରିକି ଫୁଲ ତୋଳ, ତାପରେ ସେ ଚାଉଳ ଆମର ସବୁ ଇଏ କର, ମାନେ ପାଛିଡ଼ିକି ଇଏ କର, ଅରୁଆ ଚାଉଳ, ତାପରେ ଉଷୁନା ଚାଉଳ, ତାପରେ ଫୁଲ, ତାପରେ ଆମର ଯେଉଁ କଷା ଫଳ ଫସା ଫଳ ଯେଉଁ ଫୁଲ ଯେତେ ସବୁ ଥିଲା ସବୁ ଜିନିଷ ସବୁ ନେଇକି ଆସୁ ଆସୁ ଆଉ ଆମ ବାଟରେ ମାନେ ଡେରି ବି ହେଇଗଲା। ଦେଖିବା ବି ସକାଳୁ କିଛି ଖାଇନି, ବ୍ରସ୍ ବି କରିନଥିଲା, ତାକୁ ବ୍ରସ୍ କରେଇକି ଆଣିଛେ। ଏଇଠି ଖାଲି ଗୋଟେ ଚେରିଟା ଗୋଟେ ସେ ଭୋଗ କିଣିଲା ବେଳକୁ ଚେରି ଗୋଟେ ଖାଇଥିଲି ନା। ଆଇଲା ଗଲାବେଳକୁ ଆମର ସବୁ ବାଙ୍ଗିରିପୋଷିରେ ମାର୍କେଟରେ ଯାହା ଦେଖିକି ବରା ଫରା ଚପ୍ ଫପ୍ ଯେଉଁଟା ଯାହାହେଲେ ଖାଇକି ପଳେଇବା, ଘରକୁ ପଳେଇବା। ମନ୍ଦିରକୁ ପଳେଇ ଆସିଛେ, ଆଉ ଆସିକି ମାନେ ମୁଁ ପ୍ୟାଣ୍ଟ ବି ଖୋଲିନି, ଖାଲି ମାନେ ସାର୍ଟଟା ଖୋଲିକି ମାନେ ଏମିତି ମାନେ ଶୋଇ ପଡ଼ିଥିଲି, ମାନେ ମୋତେ ଭଲ ହିଁ ଲାଗୁନି, ମାନେ ଜ୍ୱର ଜ୍ୱର ବି ଲାଗୁଛି। ଆଉ କାଶ ତ ଭାଇ ପ୍ରବଳ। ରାତିରୁ ମୁଁ ରାତିରୁ ଶୋଇପାରିନି ଠିକ୍ସେ, ମାନେ 12ଟା 1 ଯାଏଁ ଠିକ୍ସେ ଶୋଇଥିଲି, ତାପରେ ମୁଁ ମାନେ ରାତି ସାରା ଆଉ ଶୋଇପାରିନି। ଆଉ ସକାଳୁ ଉଠି ତ ଯାଇଥିଲି ମନ୍ଦିର, ମନ୍ଦିରରୁ ଆସିକି ତ ଦେଖିନି ବର୍ତ୍ତମାନ ଶୋଇଥିଲି ପରେ ଗଡ଼ି ଗୁଡ଼ାକି। ମେଡ଼ିସିନ ଆସିଛି, ମେଡ଼ିସିନଟା ଆଗ ଚାଲ ଖାଇନେବା। ମୁଣ୍ଡ ବଥା କରୁଛି, ଗୋଡ଼ ହାତ ବଥା କରୁଛି, ଭିତରେ ଭିତରେ ଜ୍ୱର ଆସୁଛି। ଫେର ସେଠି ଯାଇକି ଗାଧେଇ ବି ଦେଲି, ଆଉ ନ ଗାଧେଇଲେ ତ ହେବନି ସେଠି। ଆଉ ସେ ଚୁଟି ଗୁଡ଼ା ଯାହା ବାବୁର ଥିଲା ସେଗୁଡ଼ା ତ ବସେଇଲି ମୁଁ, ତ ତେଣୁ କରିକି ଗାଧେଇବା ପାଇଁ ମୋତେ ପଡ଼ିଲା। ଆଉ ମେଡ଼ିସିନ ଆଉ ଖାଇନେବା ଚାଲ। କିଛି ଖାଇନି, ବାଙ୍ଗିରିପୋଷିରେ ଦୁଇଟା ବରା ଖାଇଥିଲି, ଆଉ କିଛି ନହେଲେ ମେଡ଼ିସିନଟା ଖାଇନେବା ଚାଲ। ଗତକାଲିରୁ ଏଇ ଟାଇପ୍ର ଲାଗୁଛି ହେଲା। ଆଉ ଗତକାଲି ତ ମେଡ଼ିସିନ ଜେଜେମା ଦେଇଥିଲା, ତାର ଗୋଟେ କି ମେଡ଼ିସିନ ଦେଇଥିଲା କେଜାଣି, ତାର ସେ ମେଡ଼ିସିନ କିଛି କାମ ଦେଲାନି। ସେଇଟା ତାର ରଖିଥିଲା, ତାର କି ପାଇଁ ରଖିଥିଲା, ତ ସେ ମେଡ଼ିସିନ କିଛି କାମ ଦେଲାନି। ଏଟା ଆଜି ଆମର ମାର୍କେଟ କମ୍ପ୍ଲେକ୍ସରୁ ଆଣିଛି ସଙ୍ଗାତ ପାରେ, ଗୋଟେ ମେଡ଼ିସିନ ଖାଇଲେ ମୋର କିନ୍ତୁ ଠିକ୍ ହେଇଯାଏ। ଗୋଡ଼ ହାତ ଫୋଡ଼ ହାତ ବଥା, ସେମାନେ ପାରାସିଟାମଲ୍ ନା ଗୋଟେ କିସ ଦିଅନ୍ତି, ସେଇଟା ଗୋଟେ ଖାଇଲେ ହିଁ ତାଙ୍କର ଠିକ୍ ହେଇଯାଏ। ଏଟା ଗୋଟେ କିସ କିସ ଦେଇଛନ୍ତି, ଏଇଟା ମେନକୋଲ୍ଡ ନା ମାନକୋଲ୍ଡ ନା ଗୋଟେ କିସ।
ସେଇଟା ବି ଠିକ ଠିକ।
ମିକୋଲ୍ଡ। ତ ଦେଖାଯାଉ। ଆଉ ସଙ୍ଗାତ ଦେଇଥାନ୍ ମୋତେ ଖାଇକି ଅଧଘଣ୍ଟା ଘଣ୍ଟା ପାଖାପାଖିରେ ମାନେ ମୋତେ ଫୁର୍ତ୍ତି ଲାଗିଯାଏ ହେଲା। ସେଟା ଦେଖାଯାଉ ମିକୋଲ୍ଡ କେତେ ସମୟ ଭିତରେ କିସ ହେଉଛି ନା ନାହିଁ। ଏଟା ବି ଖାଇବା ପାଇଁ ପଡ଼ିବ। ସେ ବାପା ଦେଇଥିଲେ ଗୋଟେ ନେଇ ଠିକ୍ ହେଇଯାଇଥିଲା। ତ ତେଣୁ କରିକି ଆଉ ମୋତେ ଭଲ ଲାଗୁନି। ଗତକାଲି ବି ସେଇ ପାଇଁ ବ୍ଲଗ୍ ହିଁ ବନେଇ ପାରିନଥିଲି, ଆଉ ଆଜି ବି ଚାଲ ଆଉ ଆଜିକା ବ୍ଲଗ୍ଟା ଏଇଠି ରଖିବା। ସୋ ଚାଲନ୍ତୁ, ଦେଖା ଗୋଟେ ନୂଆ ବ୍ଲଗ୍ରେ। Friends, bye bye, take care, love you all, Jay Jagannath.